ଚାଲିଛି ମାର୍ଗଶୀର ମାସ। ଏହି ମାସରେ ଘରେ ଘରେ ପୂଜା ପାଆନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସେଥିପାଇଁ ଚଳଚଞ୍ଚଳ ଓଡ଼ିଆଙ୍କ ଘରଦ୍ୱାର। ସେଇଥିପାଇଁ ତ ଓଡ଼ିଆ ଘର ବୋହୂ ସକାଳୁ ଉଠି ଘର ଦୁଆର ମୁହଁରୁ ଆରମ୍ଭ କରି ଗାଁ ଦାଣ୍ଡରେ ପକାନ୍ତି ଝୋଟି ଚିତା। ସେହିଭଳି ଏକ ଐତିହ୍ୟ ଗ୍ରାମ ହେଉଛି ରଘୁରାଜପୁର। ଝୋଟି ଚିତାରେ ଚମକିଲା ଏହି ଗାଁ। ଦେଖୁନାହାନ୍ତି କେମିତି ଗାଁର ସବୁ ଦୁଆର ମୁହଁରେ ଲିପା ହୋଇଛି ଗୋବର। ଗୋବରର ଆସ୍ତରଣ ଉପରେ ଅଙ୍କା ହୋଇଛି ଆଖି ଝଲସିଲା ଭଳି ଝୋଟି ଚିତା।
गांव में जितनी भी महिलाएं थीं, उन्होंने बहुत सुंदर बना रखा है अपने घरों के सामने, बहुत अच्छा डेकोरेशन कर रखा है। सेकंड चीज़ कि इसमें जो मैंने देखी वो मोस्टली मोटिव्स थे, फ्लावर वाले मोटिव्स थे, कुछ सिंबल्स थे जो इन्होंने यूज़ किए हुए थे, वो कि बहुत सुंदर थे वो। तो वो मैंने अभी तो और मोस्टली डिज़ाइंस जो उन्होंने डिज़ाइन बना रखा है, काफ़ी सुंदर थे।
ଯଦିଓ ମାଣବସା ଗୁରୁବାରରେ ଓଡ଼ିଆ ଘରର ସମସ୍ତ ପରିବାରର ମହିଳା ଏହି ଝୋଟି ଚିତା ଆଙ୍କିଥାନ୍ତି, କିନ୍ତୁ ଏଥର ପ୍ରତିଯୋଗିତାମୂଳକ ଭାବରେ ରଘୁରାଜପୁର ଗାଁରେ ମହିଳାମାନେ ଏହି ଝୋଟି ଚିତା ଆଙ୍କି ଦେଇଛନ୍ତି। ପ୍ରତ୍ୟେକ ଝୋଟି ଚିତ୍ରର ରହିଛି ଓଡ଼ିଆତ୍ୱ, ଆଉ ପାରମ୍ପରିକ ପିଠଉରେ ଗାଁର ମହିଳାମାନଙ୍କ ହାତର ସ୍ପର୍ଶରେ ଫୁଟି ଉଠିଛି ସୁନ୍ଦର ସୁନ୍ଦର ଚିତ୍ରକଳା।
ଚାଉଳକୁ ବାଟିକିନା ସେଇଟାକୁ ହାତରେ ଝୋଟି ଚିତା କରାଯାଏ। ପ୍ରଥମେ କ'ଣ କରାଯାଏ ନା, ଝୋଟି କରିବା ପୂର୍ବରୁ ଗୋବରରେ ସେଇଟାକୁ ଲିପାଯାଏ, ହାତରେ ସେଇଟା ଲିପନ୍ତି। ସେଇଟା ହେଉଛି ଓଡ଼ିଆ ଘରର ପରମ୍ପରା, ଆଉ ତାକୁ ବଜାଇ ରଖିବା ଯାଇ ଏବେ ଆଗକୁ ବି ଯେଉଁ ପିଢ଼ି ଆସିବେ, ଏଇ ଜିନିଷକୁ ଆଗକୁ ସେମାନେ ଆଗକୁ ନେବା ପାଇଁ ଆମେ ସେଇଟା ଚାହୁଁଛୁ ଯେ ସେମାନେ ଏଇ ଜିନିଷଟାକୁ ଆଗକୁ ନିଅନ୍ତୁ। ତେଣୁ ଆମେ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଚଲେଇ ରଖିଛୁ, ଆଗକୁ ବି ଏମିତି ଏଇଟା ରହିବ। ଗୋବରରେ ଆମେ ଲିପୁଛେ, ଏଇଟା ପରମ୍ପରା ଯାଉଛି, ସାଇନ୍ସରେ ବି ଯାଉଛି। ୟା ଦ୍ୱାରା ବହୁତ ଜୀବାଣୁ ବି ମାନେ ମରିଯାଆନ୍ତି। ତଳେ ଯେତେକ ଜୀବାଣୁ ଥାଆନ୍ତି, ଗୋବର ଦ୍ୱାରା ସେତକ ବି ମରିଯାଆନ୍ତି। ଆଉ ତେଣୁ ଏଇଟା ଆମେ ବଜେଇ ରଖିଛୁ, ଏଇଟା ଆଗକୁ ବି ସେଇଟା ସେମିତି ଚାଲି ରହିବ, ଆମର ଆଶା ବିଶ୍ୱାସ।
ଓଡ଼ିଆ କଳାର ରହିଛି ସ୍ୱତନ୍ତ୍ର ପରିଚୟ, ଆଉ ଏହି ଉତ୍କର୍ଷତା ମଧ୍ୟରେ ରହିଛି ଓଡ଼ିଆ ଘରର ଝୋଟି ଚିତ୍ର, ଯାହା ପବିତ୍ର ମାଣବସା ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ଓ ଦାଣ୍ଡ ଦୁଆରେ ଅଙ୍କାଯାଇଥାଏ। ହେଲେ ଏବେ ବଜାରରେ ଏହାର ବିକଳ୍ପ ମିଳିବା ଦ୍ୱାରା ବିଭିନ୍ନ ଷ୍ଟିକର ଠାରୁ ଆରମ୍ଭ କରି ଡାଇସ୍ ମାଧ୍ୟମରେ ଚିତ୍ର ଆଙ୍କିବାକୁ ମନ ବଳାଉଛନ୍ତି।
ଯେ ଆମେ ବିଭିନ୍ନ ଗ୍ରାମମାନଙ୍କରେ ଏବଂ ବିଭିନ୍ନ ସହରରେ ମଧ୍ୟ ଯେଉଁ ମାଆମାନେ ଯେଉଁ ଝୋଟି ଚିତ୍ର କରୁଛନ୍ତି, ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ ଆମେ ଗୋଟେ ଗୋଟେ ପର୍ଟିକୁଲାର ଗାଁକୁ ସିଲେକ୍ଟ କରିବୁ ଏବଂ ସେଇ ଗାଁରେ ଏଇ ଟାଇପ୍ର ଗୋଟେ ପ୍ରତିଯୋଗିତା ବା ୱାର୍କସପ୍ ଟାଇପ୍ର ଆମେ କରିବୁ, ସୋ that କି ଆମ ଯେଉଁ ଅନ୍ତରାତ୍ମାରେ ଯେଉଁ କଳା ପ୍ରତି ଯେଉଁ ଆଗ୍ରହ ରହିଛି ମାଆମାନଙ୍କର, ସେମାନେ ଆହୁରି ସୁନ୍ଦର ଭାବରେ କରିପାରିବେ। ଏବଂ ଏଇ ରଘୁରାଜପୁରର ମାଆମାନେ ଏବଂ ଭଉଣୀମାନେ ମିଶିକିରି ସେମାନେ ତାଙ୍କ ନିଜ ନିଜ ଦୁଆରରେ ସୁନ୍ଦର କରି ମାଣବସା ଗୁରୁବାରର ଝୋଟି ଚିତ୍ର ଅଙ୍କନ କରିଛନ୍ତି, ଯାହାକି ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ଼୍। କାହିଁକିନା ଆମେ ଏଇ ବର୍ଷ ଏଇଟା ଫର୍ଷ୍ଟ ଆମେ ଏଇଟା ଆରମ୍ଭ କଲୁ ରଘୁରାଜପୁରରୁ। ଏହାପରେ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ବିଭିନ୍ନ ଜାଗାରେ ମଧ୍ୟ ଏଇ ଟାଇପ୍ର କରିବା ପାଇଁ ଆମେ ଆଗକୁ ପ୍ରୟାସ ରଖିଛୁ ଏବଂ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ହେଲେ ପାରମ୍ପରିକ ଚିତାର ଯେଉଁ ଉତ୍କର୍ଷତା ରହିଛି, ତାହା ମଉଳିବାକୁ ବସିଲାଣି। କିନ୍ତୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଓଡ଼ିଆ ଲଳିତ କଳା ଏକାଡେମୀ ତରଫରୁ ଏଭଳି ପ୍ରତିଯୋଗିତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଦ୍ୱାରା ପାରମ୍ପରିକ ଝୋଟି ଚିତାର ପ୍ରଚାର ପ୍ରସାର ହେବା ସହ ପ୍ରତ୍ୟେକ ଓଡ଼ିଆ ନାରୀ ଭିତରେ ଏହି ପରମ୍ପରାକୁ ଜାବୁଡ଼ି ରଖିବା ପାଇଁ ଆଗ୍ରହ ଜାତ ହେବ।
ମାଣବସା ଗୁରୁବାରର ଅବ୍ୟବହିତ ପୂର୍ବରୁ ସେଇଟା ଆମେ କରୁଛୁ ଏଠି, ଏବଂ ଏହା ଫଳରେ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ପାରମ୍ପରିକ ଝୋଟିର ଆଦର ଆହୁରି କେମିତି ବଢ଼ିବ। ଓଡ଼ିଶାର ଉତ୍କଳୀୟ ଝୋଟିର ଏକ ପରମ୍ପରା ରହିଛି ଏବଂ ତା'ର ଉତ୍କର୍ଷତା ରହିଛି, ସେଇଟା କେମିତି ଅଧିକ ବଜେଇ ରହିବ ଏବଂ ତାହା ଘରେ ଘରେ କେମିତି ଆଦୃତ ଆହୁରି ଅଧିକ ହେବ। କାରଣ ମାଣବସା ଝୋଟିର ବିକଳ୍ପ ମଧ୍ୟ ଆଜିକାଲି ବଜାରରେ ଆସୁଛି, ଯେଉଁଟାକି ଆପଣଙ୍କର ବିଭିନ୍ନ ଡାଇସ୍ ଏବଂ ବିଭିନ୍ନ ପ୍ରକାର ଷ୍ଟିକର, ଏଗୁଡ଼ାକୁ ଆଜିକାଲି ଯେଉଁ ଅତ୍ୟାଧୁନିକ ଯୁଗର ଝିଅମାନେ ଏବଂ ଗୃହିଣୀମାନେ ମଧ୍ୟ ଆପଣେଇବାର ଆଶଙ୍କା ରହିଛି, ସେମାନେ କରୁଛନ୍ତି ମଧ୍ୟ।
ମାଣବସାର ପରମ୍ପରା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯାହାର କାହାଣୀ ଲକ୍ଷ୍ମୀ ପୁରାଣର ଉପାଦେୟତା ହେତୁ ଏହାର ବ୍ୟାପକ ପ୍ରଚାର ଓ ପ୍ରସାର ଜାରି ରହିଛି।
ଠିକ୍ ସେଇଭଳି ଏହି ଉତ୍କର୍ଷ ସମ୍ପନ୍ନ ପାରମ୍ପରିକ ଝୋଟି ଚିତାର ମଧ୍ୟ ପ୍ରଚାର ଓ ପ୍ରସାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।